ଦୁର୍ନୀତି କରିଥିଲେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବିଜେଡି ସବୁବେଳେ କହି ଆସିଛି, ଆଇନ ତା ବାଟରେ ଯିବା ଦରକାର। ସିବିଆଇ ତଦନ୍ତ ପ୍ରସଙ୍ଗରେ ବିଜେଡି ନେତା ପ୍ରଦୀପ ମାଝୀ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ସିବିଆଇ ତାର କାମ କରୁ, ଯଦି ଅପରାଧ କରିଥିବେ ଦଣ୍ଡିତ ହେବେ, ଯଦି ଦୁର୍ନୀତି କରିଥିବେ ପ୍ରମାଣ ଆଧାରରେ ସିବିଆଇ ପ୍ରୋସିଡିଂ କରିବ ବୋଲି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହିଛନ୍ତି।
ବିଜୁ ଜନତା ଦଳ ସବୁବେଳେ କହି ଆସିଛି, ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି ଏବଂ ଆଇନ ତା ବାଟରେ ଯିବ ଏବଂ ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି, ଯଦି ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଆସିଛି, ତାର ତଦନ୍ତ ଉଚିତ ତଦନ୍ତ ହେବା ଉଚିତ ଏବଂ ଯିଏ ବି ଦୋଷୀ ସାବ୍ୟସ୍ତ ହେବେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ମିଳିବା ଉଚିତ।
ଡାକିବ ଇଡି ଡାକୁ କି ଭିଜିଲାନ୍ସ ଡାକୁ, ସେଟା ମୁଁ କ'ଣ କହିପାରିବି? ସେ କିଛି ଅପରାଧ କରିଥିବେ, ସେ ଦଣ୍ଡିତ ହେବେ, ସେଥିରେ କ'ଣ ଅଛି? କିଛି ଦୁର୍ନୀତି କରିଥିବେ, ଯଦି କିଛି ତାଙ୍କର ଏଭିଡେନ୍ସ ଥିବ, ସେଇ ହିସାବରେ ସେ ପ୍ରୋସିଡ୍ କରିବେ। ମୂଳତଃ ଯଦି ସିବିଆଇ କିଛି ଏଭିଡେନ୍ସ ପାଇଥିବେ, ନହେଲେ କେମିତି ଜଣେ ସିନିୟର ଆଇଏଏସ୍ ଅଫିସରଙ୍କୁ କାହିଁକି ସେ ଡକେଇଥିବେ? ଏଟା ଇନିସିଆଲ ଷ୍ଟେଜ୍, ତାପରେ କମେଣ୍ଟ କରିବା ଠିକ୍ ନୁହେଁ। ଗୋଟେ ଅଫିସରର କ୍ୟାରିୟର ସମ୍ପର୍କରେ ଆମେ କାହିଁକି କମେଣ୍ଟ କରିବା, ସେଟା ଠିକ୍ ନୁହେଁ।